ପ୍ରଥମ ଥର ପାଇଁ ଏକାଠି ନଜର ଆସିବାକୁ ଯାଉଛନ୍ତି ତିନି ତିନି ଜଣ ମୁଖ୍ୟ ଅଭିନେତ୍ରୀ ଏବଂ ସେମାନେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟର ଅଭିନେତ୍ରୀ ସିମରନ ଦାସ, ଶୁଭଶ୍ରୀ ଜେନା ଏବଂ ଅଦିତି ଦାସ। ତେବେ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ସିମରନ, ଶୁଭଶ୍ରୀ ଏବଂ ଅଦିତିଙ୍କୁ ବେଶ ଭଲ ଭାବେ ଜାଣିଥିବେ ଏବଂ ଆପଣମାନେ ପୂର୍ବରୁ ଲୋକପ୍ରିୟ ଅଭିନେତ୍ରୀ ସିମରନ ଦାସଙ୍କୁ ସିନ୍ଦୁରର ଅଧିକାର ସିରିଏଲ ଏବଂ ଶୁଭଶ୍ରୀଙ୍କୁ ସିଧା ଟିଭିର ଲୋକପ୍ରିୟ ସିରିଏଲ ଅପରାଜିତାରେ ନିଶ୍ଚୟ ଦେଖିବାକୁ ପାଇଥିବେ। ଏହା ସହିତ ଅଦିତି ମଧ୍ୟ ତରଙ୍ଗ ଟିଭିର ମୋ ଶାଶୁର ଶାଶୁମା ସିରିଏଲରେ ଲିଡ୍ରେ ନଜର ଆସୁଥିଲେ। ତେବେ ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ଆସିବାକୁ ଯାଉଛି ନୂଆ ଟେଲିଫିଲ୍ମ, ଯାହାର ଟାଇଟେଲ ରହିଛି କବିତା ବନିତା ଲତା ଏବଂ ଏଥିରେ ଲିଡ୍ରେ ସିମରନ, ଶୁଭଶ୍ରୀ ଏବଂ ଅଦିତି ନଜର ଆସିବାକୁ ଯାଉଛନ୍ତି। ତେବେ ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ନିର୍ମିତ ଏହି ନୂଆ ଟେଲିଫିଲ୍ମ କବିତା ବନିତା ଲତାରେ ଲିଡ୍ ହିରୋ ଭୂମିକାରେ ହରିହର ଦାସ ଏବଂ ସନ୍ଦୀପ ମିଶ୍ର ପ୍ରଭୃତି ଆଗଧାଡ଼ିର କଳାକାରମାନେ ମଧ୍ୟ ନଜର ଆସିବାକୁ ଯାଉଛନ୍ତି। ତେବେ ଏହି ଟେଲିଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଖୁବ୍ ଶୀଘ୍ର ଏହାକୁ ଆପଣମାନେ ଟିଭି ସ୍କ୍ରିନରେ ଦେଖିବାକୁ ପାଇପାରିବେ। ତେବେ ଆପଣମାନେ ଏହି ନୂଆ ଟେଲିଫିଲ୍ମକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।